ଆସନ୍ତୁ, ଆପଣମାନଙ୍କୁ ମୁଁ ଘରଟା ଦେଖାଉଛି ଭଲସେ। ତ ଭାଇ ନମସ୍କାର, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ସୋନାଲି। ତ ମୁଁ 2 ମିନିଟ୍ ପାଇଁ ଗୋଟେ କିଛି କଥା କହିବି ଆପଣଙ୍କୁ। ଯଦି ଏଇ 2 ମିନିଟ୍ ଆପଣ ମିସ୍ କରିଦେଉଛନ୍ତି, ତ ଆପଣଙ୍କ ଜୀବନର 2 ବର୍ଷ ଆପଣ ୱେଷ୍ଟ କରିଦେବେ। ସିରିୟସଲି, ଭିଡ଼ିଓକୁ ଶେଷ ଯାଏ ବୁଝନ୍ତୁ ଆଉ ମୋ କହିବାର ମାନେଟା କ'ଣ ଆପଣମାନେ ନିଶ୍ଚୟ ବୁଝିପାରିବେ। ତ ହଁ ଆଜ୍ଞା, ମୁଁ କହିବାକୁ ଯାଉଛି ଏଇଟା କି ମୋ ଏଜ୍ ହେଉଛି ମାତ୍ର 25 ବର୍ଷ, ବେଶୀ ବି ନାହିଁ, ମାତ୍ର 25 ବର୍ଷରେ ମୁଁ ଆଜି ଏ ଘର ତିଆରି କରୁଛି, ଦେଖିପାରୁଥିବେ। ତ ଘର କାମ ଏବେ ଅଧା ଚାଲିଛି, ବର୍ଷା ପାଇଁ ଟିକେ ଘର କାମ ବନ୍ଦ ଅଛି। ତ କହିବା ପାଇଁ ଏଇଟା ଚାହୁଁଛି ଯେ ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼େ, ଆପଣ ବି କରନ୍ତୁ ନା କାହିଁକି? ମାନେ ଆମେ ଏମିତି ଭାବିବା କି ନାଇଁ, ଆଜି ନୁହଁ କାଲି କରିବା। ତ ମୁଁ ଅଲଗା କେଉଁଠୁ ସେମିତି ମୋର ଇନକମ୍ ସୋର୍ସ ନାହିଁ, ମୋର ଇନକମ୍ ହୁଏ ୟୁଟ୍ୟୁବ୍ ପଇସାରୁ। ତ ମୁଁ ଆଜି ଘର ବନେଇଛି, ମୋର ଗୋଟେ ଗାଡ଼ି ନେଇଛି, ସେ ସବୁ କିଛି ମୁଁ ୟୁଟ୍ୟୁବ୍ ପଇସାରୁ କରିପାରିଛି। ତ ଆପଣମାନେ କାହିଁକି କରିପାରିବେନି? ଆପଣମାନେ ବି ଚେଷ୍ଟା କରନ୍ତୁ କରିବା ପାଇଁ। ତ ବହୁତ ଲୋକ ବହୁତ ଖରାପ କମେଣ୍ଟ କରନ୍ତି, କିନ୍ତୁ ତାକୁ ଯଦି ଆମେମାନେ ଦେଖିବା, ଆମେ କେବେ ବି ଆଗକୁ ବଢ଼ିପାରିବାନି। ସେସବୁକୁ ଆମକୁ ଆମ ଲାଇଫ୍ରେ ସ୍କିପ୍ କରିବା ପାଇଁ ପଡ଼ିବ। ସ୍କିପ୍ ଯଦି ମୁଁ ସେଇଟାକୁ ମାଇଣ୍ଡରେ ରଖିଥାନ୍ତି ନା, ମୁଁ ନିଜର ଏ ଘର ତିଆରି କରିନଥାନ୍ତି। ମୁଁ ଯଦି ସେସବୁକୁ ମାଇଣ୍ଡରେ ଧରି ବସିଥାନ୍ତି, ମୁଁ ସେଇ ଘର କଣରେ ବସି ରହିଥାନ୍ତି। ତା ସହିତ ମୁଁ ଷ୍ଟଡ଼ି ବି ଡ୍ରପ୍ କରିଥିଲି। କାହିଁକି ନା ଏଥିପାଇଁ ଡ୍ରପ୍ କରିଥିଲି ଯେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ମୋ ଘରେ ବି ଥିଲା। ତ ମୋ ଭାଇ ସେଇ ଟାଇମ୍ରେ 10th pass out କଲା। ଯଦି ସେଇ ଟାଇମ୍ରେ ପାସ୍ ଆଉଟ୍ କଲା, ତ କ'ଣ ହେଲା ନା ମୋ ଷ୍ଟଡ଼ି ଡ୍ରପ୍ କରିବା ପାଇଁ ପଡ଼ିଲା। ଘରେ କହିଲେ, ନାଇଁ, ଆମେ ଦେଇପାରିବୁନି, ତୋ ପାଠପଢ଼ା ତା ପାଠପଢ଼ା, ସେ ବାହାରେ ରହିକି ପାଠ ପଢ଼ିଲା। ତ ସେଥିପାଇଁ କ'ଣ କଲେ ନା, ସେମିତି କାପାବୁଲ୍ ନଥିଲେ ମୋ ଫ୍ୟାମିଲି ମେମ୍ବର ଯେ ଦୁଇ ଜଣଙ୍କୁ ପଢ଼େଇ ପାରିବେ। ମୁଁ ସେଥିପାଇଁ କ'ଣ କରିଥିଲି ନା ମୋ ଷ୍ଟଡ଼ି ଡ୍ରପ୍ କରିଥିଲି। ଛାଡ଼ନ୍ତୁ, ତଥାପି ବି ମୁଁ ଆଜିକା ଡେଟ୍ରେ ମୋ ଷ୍ଟଡ଼ି ବି କଣ୍ଟିନ୍ୟୁ କରୁଛି। +3 ଗ୍ରାଜୁଏସନ୍ ଚାଲିଛି ଏବେ, ସେକେଣ୍ଡ ଇୟର୍ କମ୍ପ୍ଲିଟ୍ ସରିଲାଣି, ଆଉ ଗୋଟେ ବର୍ଷ ଅଛି। ତ ମୁଁ ଆପଣମାନଙ୍କୁ ଏଥିପାଇଁ ଆଜି ଭିଡ଼ିଓ ବନେଇକି ସେୟାର କରୁଛି ଯେ କିଛିଟା କରନ୍ତୁ ଲାଇଫ୍ରେ। ମୋ ଏଜ୍ ବଡ଼ ନୁହଁ, ମୁଁ ବି ସେମିତି କେଉଁ ହାଇ ଫାଇ ଫ୍ୟାମିଲିରୁ ବିଲଙ୍ଗ କରୁନି, ମୁଁ ବି ଗୋଟେ ନର୍ମାଲ୍ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ। ସେଇ ନର୍ମାଲ୍ ଫ୍ୟାମିଲିରୁ ଆସି ମୋର ଯଦି ଛୋଟ ଛୋଟ ସ୍ୱପ୍ନକୁ ମୁଁ ପୁରା କରିପାରୁଛି, ଏଇଟା କୌଣସି ଛୋଟ ସ୍ୱପ୍ନ ନୁହେଁ। ଆପଣମାନେ ଦେଖିପାରୁଥିବେ, 25 ବର୍ଷ ବୟସରେ ଗୋଟେ ନିଜର ଘର ତିଆରି କରିବା, ଏଇଟା ଛୋଟ ସ୍ୱପ୍ନ ଜମା ବି, ମୁଁ ତ କହିବି ଜମା ବି ନୁହେଁ। ଯେଉଁ ବୟସରେ ଗୋଟେ ମୋବାଇଲ କିଣିବା ଆମ ପାଇଁ ଡିଫିକଲ୍ଟ, ସେ ବୟସରେ ମୁଁ ଘର ତିଆରି କରୁଛି। ତ ନିଶ୍ଚୟ କହିବି ଏଇଟା ଛୋଟ କଥା ନୁହଁ, ଏଇଟା ବହୁତ ବଡ଼ କାମ। ମୋ ଲାଇଫ୍ର ଏଇଟା ହେଉଛି ବହୁତ ବଡ଼ ଆଚିଭମେଣ୍ଟ। ଆଗକୁ କ'ଣ ହେବ ସେଇଟା ମୁଁ କହିପାରିବିନି। ତ ଆମେ ଆଉ ଗୋଟେ କଥା ଆପଣଙ୍କୁ କହିବି, ଯେଉଁମାନେ ବି ୟୁଟ୍ୟୁବରେ କାମ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଯେ ନାଇଁ ଛାଡ଼, ହେଲାନି, ଭ୍ୟୁ ଆସିଲାନି, ଇଏ କଲାନି, ସେ କଲାନି, ତ ଛାଡ଼ିଦେବା। ନାଇଁ, ସେମିତି କରିବାର ନାହିଁ। ଆମକୁ ଆଗକୁ ଆଗକୁ ବଢ଼ିବାର ଅଛି। କାହିଁକି ଆମେ ଏମିତି ଯଦି ଆଗକୁ ଆମେ ଯଦି ମୁଁ ଯଦି ଆଜି ସେଇଟା ଭାବିଥାନ୍ତି କି ନାଇଁ, ମୋର ଭ୍ୟୁ ଆସୁନି, ମୋର ଭାଇରାଲ୍ ହେଉନି ଭିଡ଼ିଓ, ତ ମୁଁ ଭିଡ଼ିଓ କରିବିନି, ଭିଡ଼ିଓ ଛାଡ଼ିଦେବି, ସେଇଟା ଯଦି ମୁଁ କରିଥାନ୍ତି ନା, ଆଜି ଏ ଜାଗାରେ ପହଞ୍ଚି ନଥାନ୍ତି। ମୁଁ ସେଇଟାକୁ ସ୍କିପ୍ କରିଛି। ପ୍ରଥମ କଥା ହେଉଛି, ୟୁଟ୍ୟୁବ୍ ହେଉଛି ଗୋଟେ ସ୍ଲୋ କାମ କରିବ। ଏଇଟା ନୁହଁ କି ସଡ଼ନ୍ ଆମେ ଗୋଟେ ଭିଡ଼ିଓ ପକେଇଲେ ଭାଇରାଲ୍ ହେଇଯିବୁ। ନାଇଁ, ବର୍ଷେ ବର୍ଷେ ମୁଁ ବି ମେହନତ କରିଛି, ମୁଁ ବି କଷ୍ଟ କରିଛି, ଷ୍ଟ୍ରଗଲ୍ କରିଛି, କରିକି ଆଜି ଏ ଜାଗାରେ ପହଞ୍ଚିଛି। ତ କାହିଁକି ଆପଣ ପାରିବେନି? ନିଶ୍ଚୟ କରନ୍ତୁ। କିଛି ନାହିଁ, ଗୋଟେ ମନ୍ଥର ଆପଣମାନେ ଚ୍ୟାଲେଞ୍ଜ ନିଅନ୍ତୁ ନା। ଗୋଟେ ମନ୍ଥ ଯଦି ଆପଣମାନେ ଚ୍ୟାଲେଞ୍ଜ ନେଉଛନ୍ତି, ତ ସେଇ ଗୋଟେ ମନ୍ଥଟା କଟିଯିବ ଆଉ ଆପଣମାନେ କ୍ୟାମେରାକୁ ବି ଫେସ୍ କରିପାରିବେ। ଷ୍ଟାର୍ଟିଂରୁ ମୁଁ ବି ଫେସ୍ କରିପାରେନି କ୍ୟାମେରାକୁ, ମୋତେ ବି ଟିକେ ନର୍ଭସ୍ ଫିଲ୍ ହୁଏ। ତ ଆଜି ଆପଣମାନେ ଦେଖୁଛନ୍ତି ମୁଁ କେମିତି କ୍ୟାମେରା ଆଗରେ ବସିକି କହୁଛି, କେମିତି ବସି ବିନ୍ଦାସ କହୁଛି। ତ ମୁଁ ବି ଧୀରେ ଧୀରେ ଏସବୁକୁ ଫେସ୍ କରିଛି। ଫେସ୍ କଲା ପରେ ମୋର ବି ଆଉ ଗୋଟେ ଯେଉଁ ଲାଜ ଗୋଟେ ଜିନିଷ, ସେ ଜିନିଷ ଆଉ ମୋର ନାହିଁ। ଆଜିକା ଡେଟ୍ରେ ସେ ମୋର ନାହିଁ। ଲୋକ କହିବେ, ଆରେ ଭାଇ, ଲୋକ କହିବେ, ଲୋକ କ'ଣ ମୋ ଘର ଚଳାଉଛନ୍ତି? ଲୋକ ତ ମୋ ଘର ଚଳାଉନାହାନ୍ତି ନା। ତ ଯଦି ଲୋକ କହିବେ, ତାହେଲେ ଶୁଣିବି ସେଇଟା ମୁଁ କାହିଁକି? ଯେତେବେଳେ ମୋ ଘରର ପ୍ରୋବ୍ଲେମ୍ କୌଣସି ହେଉଛି, ଲୋକ ତ ଆସି ଠିଆ ହେବେନି ନା, ଲୋକ ଆସି ବୁଝିବେନି ଯେ କି କ'ଣ ପାଇଁ ମାନେ ଏମିତି ହେଉଛି। କି ଗୋଟେ ଛୋଟ ପ୍ରୋବ୍ଲେମ୍ ବି ଯଦି ଦରକାର ପଡ଼ିବ ନା, ପ୍ରୋବ୍ଲେମ୍ରେ ହେଲ୍ପ ଦରକାର ପଡ଼ିବ, ସାଇଡ଼୍ ହେଇ ପଳେଇବେ, ନାଇଁ ଆମକୁ ଆମେ ସେ ଭିତରେ ପଶିବୁନୁ। ଏଇଟା ହେଉଛି ଦୁନିଆର ରିଆଲିଟି। ଆଉ ଏଇଟା ଆପଣମାନେ ଯଦି ମାଇଣ୍ଡରେ ୱାନ୍ ସେଟ୍ କରିନେଲେ କି ନାଇଁ, ଲୋକଙ୍କ କଥା ମୋତେ ଶୁଣିବାର ନାହିଁ, ତ ସେଇଟା ଯଦି ଆପଣମାନେ ସେଟ୍ କରି ନେଉଛନ୍ତି, ତାହେଲେ ଆପଣମାନଙ୍କୁ କେହି ବି ଅଟକେଇ ପାରିବେନି ଦୁନିଆରେ, କେହି ବି ନୁହଁ। ଆପଣମାନେ ଥରେ କରିକି ଦେଖନ୍ତୁ, କରିକି ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଆପଣମାନଙ୍କୁ ଭଲସେ ଦେଖେଇବି ଥରେ, କ୍ୟାମେରାମ୍ୟାନ୍କୁ କହିବି ସେ ଭଲସେ ଦେଖେଇବେ।
ବେଶୀ ବଡ଼ ଘର କରୁନି, ଛୋଟ ଘର କରୁଛି, କାହିଁକିନା ଏବେ କିଛି ଦରକାର ନାହିଁ। ସେଠି ହେଉଛି ମୋ ଘର, ମେନ୍ ଘରଟା ହେଉଛି ମୋର ସେଠି। ଆଉ ସେଠି ହେଉଛି ଗୋଟେ ଆଜବେଷ୍ଟ ଘର ଅଛି। ତ ଏଇଟା ବନଉଛି, ଏମିତି ଗୋଟେ ନର୍ମାଲି ବନଉଛି, ଫ୍ୟୁଚର୍ରେ ଆକୁ ବଡ଼ କରିବି। ତ ଛୋଟ ଛୋଟ, ଯେମିତି କହନ୍ତି ନା କି ଗୋଟେ ଗୋଟେ ବୁନ୍ଦ ପାଣିରୁ ସମୁଦ୍ର ସୃଷ୍ଟି ହୁଏ, ତ ସେଇ ଟାଇପ୍ର ମୁଁ ବି ସେମିତି କିଛି ଭାବି ନେଇଛି। ମୁଁ ବି ଗୋଟେ ଛୋଟ ଛୋଟ ବୁନ୍ଦାରୁ ମୁଁ ବହୁତ ବଡ଼ କିଛି କରିପାରିବି। ଆଉ ନିଶ୍ଚୟ ମୋ ଉପରେ ମୋର ଟ୍ରଷ୍ଟ ଅଛି କି ମୁଁ ପାରିବି, କାହିଁକି ପାରିବିନି? ଆଜିକା ଡେଟ୍ରେ ଝିଅମାନେ କେଉଁଠୁ ଯାଇକି କେଉଁଠି ଉଠିଲେଣି, ତ କାହିଁକି ମୁଁ ପାରିବିନି? ମୋ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି? କିଛି କମି ଅଛି? ତ ମୁଁ ପାରିବି, ନିଶ୍ଚୟ ପାରିବି। ଆପଣମାନେ ବି ସେମିତିକା ଷ୍ଟେପ୍ ନିଅନ୍ତୁ ଆଉ ଦେଖନ୍ତୁ। ଆଉ ଗୋଟେ କଥା, ୟୁଟ୍ୟୁବ୍ ହେଉଛି ଗୋଟେ ପେସେନ୍ସର କାମ। ଯଦି ଆପଣ ପେସେନ୍ସ ରଖୁଛନ୍ତି, ନିଶ୍ଚୟ ସକ୍ସେସ୍ ହେବାରୁ ଆପଣଙ୍କୁ କେହି ବି ରୋକିପାରିବେନି। କେହି ବି ନୁହଁ, ଆପଣଙ୍କୁ କେହି ବି ରୋକିପାରିବେନି। ଆପଣଙ୍କ ଇନକମ୍ କେହି ବି ଟଙ୍କାଟା ଏଠି ନେଇପାରିବେନି। ଆଉ ବେଷ୍ଟ ମାନେ ସୋସିଆଲ ମିଡ଼ିଆ, ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ ସୋସିଆଲ ମିଡ଼ିଆର କେତେ ପାୱାର। ତ ଆପଣମାନେ ଦେଖିକି ଜାଣିକି ବୁଝିପାରୁଥିବେ। ତ ଆପଣମାନେ ବି କରନ୍ତୁ। ମୁଁ କହିବା କଥା, ଆପଣମାନେ ବି କରନ୍ତୁ, ଆପଣମାନେ ବି ଗୋଟେ ଷ୍ଟେପ୍ ନିଅନ୍ତୁ। ଗୋଟେ ଦିନ ହଁ ଫେସ୍ କରିପାରିବେନି, ମୁଁ ବି ସେଇଟା କହୁଛି। ମୁଁ ଆଜି ମାନେ ଗୋଟେ ଦୁଇ ଦିନରେ ଆସିକି ପହଞ୍ଚି ଯାଇନି, ମୁଁ ବି ଏଥିରେ ଫେସ୍ କରିଛି। ମୁଁ ବି ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ଜିନିଷଟେ ଦେଖାଇବା ପାଇଁ ଚାହିଁବି। ଇଏ ଯେଉଁ ଛୋଟ ପିଲାଟା ଦେଖୁଛନ୍ତି ନା, ଇଏ ହେଉଛି ମୋର ସବୁଠୁ ବଡ଼ ପାୱାର। ସିରିୟସଲି, ମୋର ସବୁଠୁ ବଡ଼ ପାୱାର। କାହିଁକି ନା ଏଥିପାଇଁ ମୁଁ ଆକୁ ପାୱାର କହିବି। ଇଏ ସବୁବେଳେ ମୋତେ ପଛରୁ ଥାଇକି ଆଗକୁ ଯିବା ପାଇଁ ଫୋର୍ସ କରେ, ତୁ ଆଗକୁ ବଢ଼େ, ଆରେ କ'ଣ ଅଛି, ଆଜି ଗୋଟେ ଭିଡ଼ିଓରେ ଭ୍ୟୁ ଆସିଲାନି, କ'ଣ ଅଛି, କାଲି ଗୋଟେ ଭିଡ଼ିଓରେ ଆସିବ, ନିଶ୍ଚୟ ଆସିବ। ଆଉ ମୁଁ ଆଜି ଯେଉଁଠି ପହଞ୍ଚିଛି, ନିଶ୍ଚୟ ୟା ପାଇଁ। ସିରିୟସଲି, ମୁଁ ଆପଣମାନଙ୍କୁ ନିଶ୍ଚୟ ୟାକୁ କ୍ୟାମେରା ସାମ୍ନାକୁ ଆଣିବାକୁ ଚାହିଁଲି। ଭିଡ଼ିଓ ବି ଏଇ ବନାଉଥିଲା, ଛୋଟ ପିଲାଟେ, କିନ୍ତୁ ସତ କଥା, ଯେମିତିକି କହନ୍ତି ଛୋଟା ଫଟାକା ବଡ଼ା ଧମାକା, ଇଏ ସେଇ ଟାଇପ୍ର ଗୋଟେ ମୋ ଲାଇଫ୍ର। ତ ମୁଁ ଯାହା ବି କିଛି ହେଇଛି, ୟାକୁ ନେଇକି ମୁଁ ହିଁ ହେଇଛି। ଆଉ thank you so much. ଆପଣମାନଙ୍କୁ ଭଲସେ ଦେଖାଉଛି ଘରର। ଉଠିଛି, ବେଶୀ ଉଠିନି କାନ୍ଥ, କାହିଁକି ନା ବର୍ଷାର ପ୍ରୋବ୍ଲେମ୍ ବହୁତ ରହୁଛି। ଏବେ ବି ବର୍ଷା ଉଠେଇକି ରହିଛି। ବର୍ଷା ଟିକେ କ୍ଲିଅର୍ ହେଲେ ତାପରେ କାମ ଗୁଡ଼ାକ ଷ୍ଟାର୍ଟ ହେବ। ଆଉ ଇଏ ଯେଉଁ ଘରଟା ତିଆରି ହେଇଛି ନା, ପୁରା ବର୍ଷାରେ ହିଁ ଇଏ ଘରଟା ମାନେ ଟୋଟାଲି ଏତିକି ଯାଏ ଯେଉଁ କାନ୍ଥ ଉଠିଛି, ପୁରା କାଦୁଅ ବର୍ଷା ପାଣିରେ। ଏପଟେ ବି ଦେଖିପାରୁଥିବେ ମାନେ କେଉଁ ଟାଇପ୍ର କାଦୁଅ ବି ଅଛି, ଭଲସେ ଶୁଖିନି। ସେଇଥିରେ ଘର କାମ ଗୁଡ଼ାକ ଚାଲିଛି। ତ ଯଦି ଚାଲିଛି ବି, ଆଉ କିଛି ଦିନ ଗଲେ ବର୍ଷା ଦିନଟା ଟୋଟାଲି ସରିଯିବ। ବର୍ଷା ଦିନ ସରିଲା ପରେ ଘର କାମ ସୁରୁଖୁରୁରେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ସବୁ କିଛି ଦେଖିଲେ। ତ ଭିଡ଼ିଓଟିକୁ ମୁଁ ଆଉ ଲଙ୍ଗ୍ କରିବିନି, ବୋର୍ ହେଇଯାଉଥିବେ କାଳେ ଆପଣମାନେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।